ଆଜି ଆମେ ପଢ଼ିବା ଅଗଷ୍ଟ 9ରୁ ଅଗଷ୍ଟ 15 ମଧ୍ୟରେ ଥିବା ଗୁରୁତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର୍ସ। ନମ୍ବର 1, ଓଡ଼ିଶା କ୍ୟାଡରର କେଉଁ IPS ଅଧିକାରୀ ଇନ୍ସପେକ୍ଟର ଜେନେରାଲ ଭାବରେ ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସରେ ନିଯୁକ୍ତ ହୋଇଛନ୍ତି? ଉତ୍ତର, ଓଡ଼ିଶା କ୍ୟାଡରର IPS ଅଧିକାରୀ PS ରାନିସ୍ପି ଇନ୍ସପେକ୍ଟର ଜେନେରାଲ ଭାବରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ନିଯୁକ୍ତ ହୋଇଛନ୍ତି। ନମ୍ବର 2, କିଏ ୟୁନିୟନ ପବ୍ଲିକ ସର୍ଭିସ ଆୟୋଗର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି? ଉତ୍ତର, ଶିକ୍ଷାବିତ୍ professor Pradeep Kumar Joshi union public service ଆୟୋଗର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ନମ୍ବର 3, କେଉଁ ଦେଶରେ ICC ପୁରୁଷ ଟି20 ବିଶ୍ୱକପ୍ 2021ର ଆୟୋଜନ କରାଯାଇଛି? ଉତ୍ତର, ଭାରତରେ ICC ପୁରୁଷ ଟି20 ବିଶ୍ୱକପ୍ର ଆୟୋଜନ କରାଯାଇଛି। ନମ୍ବର 4, କେଉଁ ରାଜ୍ୟ ସରକାର ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ କରିବା ପାଇଁ ଗୁଗୁଲ ସହିତ ସମ୍ପର୍କ ସ୍ଥାପନ କରିଛି? ଉତ୍ତର, ମହାରାଷ୍ଟ୍ର ରାଜ୍ୟ ସରକାର ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ କରିବା ପାଇଁ ଗୁଗୁଲ ସହିତ ସମ୍ପର୍କ ସ୍ଥାପନ କରିଛି। ନମ୍ବର 5, ଆମେଜିଂ ଅଯୋଧ୍ୟା ପୁସ୍ତକ କିଏ ଲେଖିଛନ୍ତି? ଉତ୍ତର, ଆମେଜିଂ ଅଯୋଧ୍ୟା ପୁସ୍ତକ ନୀନା ରାୟ ଲେଖିଛନ୍ତି। ନମ୍ବର 6, ମଧ୍ୟପ୍ରଦେଶରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ବୁଡ଼ାଜାହାଜ ଅପ୍ଟିକାଲ ଫାଇବର କେବୁଲର ସଂଯୋଗ କରାଯିବ? ଉତ୍ତର, ମଧ୍ୟପ୍ରଦେଶରୁ ଆଣ୍ଡାମାନ ଓ ନିକୋବରକୁ ବୁଡ଼ାଜାହାଜ ଅପ୍ଟିକାଲ ଫାଇବର କେବୁଲର ସଂଯୋଗ କରାଯିବ। ନମ୍ବର 7, ପ୍ରତିବର୍ଷ କେଉଁ ଦିନ ବିଶ୍ୱର ଆନ୍ତର୍ଜାତୀୟ ଆଦିବାସୀ ଦିବସ ପାଳନ କରାଯାଏ? ଉତ୍ତର, ପ୍ରତିବର୍ଷ ଅଗଷ୍ଟ 9 ତାରିଖରେ ବିଶ୍ୱର ଆନ୍ତର୍ଜାତୀୟ ଆଦିବାସୀ ଦିବସ ପାଳନ କରାଯାଏ। ନମ୍ବର 8, ପ୍ରତିବର୍ଷ ବିଶ୍ୱ ଜୈବ ଇନ୍ଧନ ଦିବସ କେବେ ପାଳନ କରାଯାଏ? ଉତ୍ତର, ପ୍ରତିବର୍ଷ 10 ଅଗଷ୍ଟକୁ ବିଶ୍ୱ ଜୈବ ଇନ୍ଧନ ଦିବସ ପାଳନ କରାଯାଏ। ନମ୍ବର 9, କିଏ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି? ଉତ୍ତର, ମହିନ୍ଦା ରାଜପକ୍ଷ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ନମ୍ବର 10, କିଏ ବେଲାରୁଷରେ ଷଷ୍ଠ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି? ଉତ୍ତର, ଆଲେକ୍ଜାଣ୍ଡାର ଲୁକାସେଙ୍କୋ ବେଲାରୁଷରେ ଷଷ୍ଠ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି। ନମ୍ବର 11, ମୌରିଟାନିଆର ନୂଆ ପ୍ରଧାନମନ୍ତ୍ରୀ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର, ମହମ୍ମଦ ଉଲ୍ଫ ବିଲାଇ ମୌରିଟାନିଆର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ନମ୍ବର 12, କେଉଁ ଦେଶ ବିଶ୍ୱରେ ପ୍ରଥମେ କରୋନା ଭାଇରସ ଭ୍ୟାକ୍ସିନ୍ ବ୍ୟବହାର କରିବା ପାଇଁ ପଞ୍ଜୀକୃତ କରିଛି? ଉତ୍ତର, ରୁଷିଆ ବିଶ୍ୱରେ ପ୍ରଥମେ କରୋନା ଭାଇରସ ଭ୍ୟାକ୍ସିନ୍ ବ୍ୟବହାର କରିବା ପାଇଁ ପଞ୍ଜୀକୃତ କରିଛି। ନମ୍ବର 13, ପେରୁର ନୂଆ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ୱାଲ୍ଟର ରୋଗର ହେଉଛନ୍ତି ପେରୁର ନୂଆ ପ୍ରଧାନମନ୍ତ୍ରୀ। ନମ୍ବର 14, କିଏ କ୍ୟାପିଟାଲ ଇଣ୍ଡିଆ ଫାଇନାନ୍ସ ଲିମିଟେଡର ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତ ହୋଇଛନ୍ତି? ଉତ୍ତର, କ୍ୟାପିଟାଲ ଇଣ୍ଡିଆ ଫାଇନାନ୍ସ ଲିମିଟେଡର ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ହର୍ଷ କୁମାର ବନୱାଲା ନିଯୁକ୍ତ ହୋଇଛନ୍ତି। ନମ୍ବର 15, ପ୍ରତିବର୍ଷ କେଉଁ ଦିନ ଇଣ୍ଟରନ୍ୟାସନାଲ ୟୁଥ୍ ଡେ ପାଳନ କରାଯାଏ? ଉତ୍ତର, ପ୍ରତିବର୍ଷ 12 ଅଗଷ୍ଟକୁ ଇଣ୍ଟରନ୍ୟାସନାଲ ୟୁଥ୍ ଡେ ପାଳନ କରାଯାଏ। ନମ୍ବର 16, ଯୋଗାଯୋଗହୀନ ଅର୍ଡର ଓ ଦେୟ ପାଇଁ ଭାରତର ପ୍ରଥମ ପକେଟ୍ ଆଣ୍ଡ୍ରଏଡ୍ POS device କିଏ ଲଞ୍ଚ କରିଛି? ଉତ୍ତର, ଯୋଗାଯୋଗହୀନ ଅର୍ଡର ଓ ଦେୟ ପାଇଁ ଭାରତର ପ୍ରଥମ pocket Android POS device Paytm launch କରିଛି। ନମ୍ବର 17, ଜଣାଶୁଣା ଉର୍ଦ୍ଦୁ କବିଙ୍କ ନାମ କ'ଣ, ଯିଏ ନିକଟରେ ମୃତ୍ୟୁବରଣ କରିଛନ୍ତି? ସେ ଜଣେ ବଲିଉଡ ଗୀତିକାର ମଧ୍ୟ ଥିଲେ। ଉତ୍ତର, ଜଣାଶୁଣା ଉର୍ଦ୍ଦୁ କବି ରାହତ ଇନ୍ଦୋରୀ ନିକଟରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 18, ବେରୁଟରେ ଏକ ବଡ଼ ଧରଣର ବୋମା ବିସ୍ଫୋରଣ ପରେ ଲେବନାନର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସମଗ୍ର ସରକାର ଇସ୍ତଫା ଦେଇଛନ୍ତି। ଲେବନାନର ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଲେବନାନର ପ୍ରଧାନମନ୍ତ୍ରୀ ହସନ ଡିଆବ। ନମ୍ବର 19, କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନା ଘୋଷଣା କରିଛନ୍ତି? ଉତ୍ତର, ଗୁଜରାଟ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନା ଘୋଷଣା କରିଛନ୍ତି। ନମ୍ବର 20, କେଉଁଟି ଭାରତର ପ୍ରଥମ ସହର ହୋଇପାରିଛି ଯେଉଁଠାରେ ଟ୍ରାଫିକରେ ମହିଳା ସଂକେତ ରହିଛି? ଉତ୍ତର, ମୁମ୍ବାଇ ଭାରତର ପ୍ରଥମ ସହର ହୋଇପାରିଛି ଯେଉଁଠାରେ ଟ୍ରାଫିକରେ ମହିଳାଙ୍କ ସଂକେତ ରହିଛି। ନମ୍ବର 21, କେତେଜଣ ପୋଲିସକୁ Union Home Minister Medal for Excellence in Investigation 2020 ପ୍ରଦାନ କରାଯାଇଛି? ଉତ୍ତର, 121 ଜଣ ପୋଲିସକୁ Union Home Minister Medal for Excellence in Investigation 2020 ପ୍ରଦାନ କରାଯାଇଛି। ନମ୍ବର 22, କେଉଁ ଅଭିନେତା the highest paid actor of 2020ରେ ଫୋର୍ବସ ମ୍ୟାଗାଜିନ୍ରେ ଶୀର୍ଷରେ ଅଛନ୍ତି? ଉତ୍ତର, ଅଭିନେତା Dwayne Johnson the highest paid actor of 2020ରେ ଶୀର୍ଷରେ ଅଛନ୍ତି। ନମ୍ବର 23, India at the rate 75 summit mission 2022 ଆୟୋଜନ କରିଥିବା ସଂସ୍ଥାର ନାମ କ'ଣ? ଉତ୍ତର, India at the rate 75 mission 2022ର ଆୟୋଜନ କରିଥିବା ସଂସ୍ଥାର ନାମ Confederation of Indian Industry. Number 24, Indian Council for Research on International Economic Relation ର ନୂଆ ଚେୟାରମ୍ୟାନ୍ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର, Indian Council for Research on International Economic Relation ର ନୂଆ ଚେୟାରମ୍ୟାନ୍ ଭାବେ ପ୍ରମୋଦ ଭାସିନ ନିଯୁକ୍ତ ହୋଇଛନ୍ତି। ନମ୍ବର 25, ଭାରତୀୟ ଅଭିନେତାମାନଙ୍କ ମଧ୍ୟରେ କିଏ ଫୋର୍ବସ ମ୍ୟାଗାଜିନ୍ରେ ବିଶ୍ୱର top 10 highest paid actor of 2020ରେ ସ୍ଥାନ ପାଇଛନ୍ତି? ଉତ୍ତର, ଭାରତୀୟ ଅଭିନେତାମାନଙ୍କ ମଧ୍ୟରେ ଅକ୍ଷୟ କୁମାର ଫୋର୍ବସ ମ୍ୟାଗାଜିନ୍ରେ ବିଶ୍ୱର top 10 highest paid actor of 2020ରେ ସ୍ଥାନ ପାଇଛନ୍ତି। ନମ୍ବର 26, ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ପାଇଁ ଉଚ୍ଚାଭିଳାଷୀ ଅରୁଣୋଦୟ ଯୋଜନା ଅନ୍ତର୍ଗତ 17 ଲକ୍ଷ ଗରିବ ପରିବାରକୁ କେଉଁ ରାଜ୍ୟ ସରକାର ମାସକୁ 830 ଟଙ୍କା ପ୍ରଦାନ କରିବେ? ଉତ୍ତର, ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବା ପାଇଁ ଉଚ୍ଚାଭିଳାଷୀ ଅରୁଣୋଦୟ ଯୋଜନା ଅନ୍ତର୍ଗତ 17 ଲକ୍ଷ ଗରିବ ପରିବାରକୁ ଆସାମ ସରକାର ମାସକୁ 830 ଟଙ୍କା ପ୍ରଦାନ କରିବେ। ନମ୍ବର 27, ପ୍ରତିବର୍ଷ କେଉଁ ଦିନ ବିଶ୍ୱ ଅଙ୍ଗଦାନ ଦିବସ ପାଳନ କରାଯାଏ? ଉତ୍ତର, ପ୍ରତିବର୍ଷ ଅଗଷ୍ଟ 13ରେ ବିଶ୍ୱ ଅଙ୍ଗଦାନ ଦିବସ ପାଳନ କରାଯାଏ।
ନମ୍ବର 28, ପ୍ରତିବର୍ଷ ବିଶ୍ୱ ହସ୍ତୀ ଦିବସ କେବେ ପାଳନ କରାଯାଏ? ଉତ୍ତର, ପ୍ରତିବର୍ଷ ବିଶ୍ୱ ହସ୍ତୀ ଦିବସ ଅଗଷ୍ଟ 12 ତାରିଖରେ ପାଳନ କରାଯାଏ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।